Yes.
Like ହେଠି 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 କ୍ୟାମେରା ଦେଖି କୁହ। Like.
Like.
Comment.
Comment.
Subscribe.
Subscribe. Hi friends, good morning, ଜୟ ଜଗନ୍ନାଥ। ବୋଲ ଜୟ ଜଗନ୍ନାଥ। ମୋ ଝିଅ ବି କହିଦେଲା ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଚାଲନ୍ତୁ ତଳକୁ ଯିବା। 2-3 ଦିନ ହେଲା ବର୍ଷା ହେଉଥିଲା, ଏବେ ବର୍ଷା ଟିକେ କମିଯାଇଛି। ତ ଆମେ ଏବେ ତଳକୁ ଯିବୁ, ଆପଣଙ୍କୁ ବି ଦେଖେଇବୁ। ସଜନା ଶାଗ ଆଣିବା ପାଇଁ ଯିବୁ। ଦେଖୁଛେ, ସଜନା ଶାଗ ଆଜି ବନେଇବା। ଚାଲନ୍ତୁ ଯିବା, ତଳକୁ ଯିବା ଏବେ, ହେଲା?
ମାମୁନ ଖାଲି କହୁଛି, ମମି ଚାଲ, ମମି ଚାଲ, ମମି ଚାଲ।
ସିଏ ପୁରା ଜଲ୍ଦି, ସେମାନେ
ବାହାରକୁ ଯିବା ପାଇଁ ଏକ୍ସାଇଟମେଣ୍ଟ। ଯେରକମ ବର୍ଷେ 2 ବର୍ଷ ହେଲାଣି ବାହାରକୁ ଯାଇନାହିଁ।
ଆଉ କଣ, 4 ଦିନ ହେଲା ଯାଇନୁ ଯେ ଆମେ 4 ଦିନ ହେଲା ଯାଇନୁ। ବର୍ଷା ହଉଛି, ବର୍ଷା ହଉଛି, ବର୍ଷା କମ ହଉଛି।
ଆଚ୍ଛା, ଚାଲ।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖନ୍ତୁ। ୱାଟର ପୁରା ଦେଖ। ଆଚ୍ଛା, ଏଇଟା ଦେଖ, ଏଇଟା ହେଲା ଆମ ବିଲ୍ଡିଂ। ଆମେ ଉପର ଫ୍ଲୋରରେ ରହୁଛେ। ମମି ଚାଲ, ମମି ଚାଲ। ମୋ ଝିଅ ପୁରା ରେଡି। ଚାଲ। ଆରେ ବାପରେ, ये क्या है? ଚାଲ ଦେଖ। ତ ଏଇଟା ଆମର ମନ୍ଦିର, ଏଇଟା ହେଲା ଆମର ମନ୍ଦିର, ଶିବ ମନ୍ଦିର। ଆମ ଘର ସାମ୍ନାରେ ହିଁ ଅଛି ଶିବ ମନ୍ଦିର। ଏଇଠି ଆମେ ଦର୍ଶନ କରିବାକୁ ଆସୁ। ମାମା ନମ କର, ମାମା ନମ କର, ନମ କର, ନମ କରିଦିଅ ମାମା, ନମ କରିଦିଅ। ନହେଲେ ଓମ୍ ନମଃ ଶିବାୟ। चलो चलो जाएंगे। ଦେଖ, ବାପରେ, ଦେଖ, ଆର୍ମି କ୍ୱାର୍ଟର, ଆର୍ମି କ୍ୟାମ୍ପ ଭିତରେ କ'ଣ ପଶି ଆସିଛି। ଇଏ ହେଲା ସୁଅର ଆସିଯାଇଛନ୍ତି, ଘୁଷୁରୀ। ଆସ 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 ଆସ। କାରଣ ଫୋକସ୍ କର, କାରଣ ଫୋକସ୍ କର। ଏବେ ଆମେ ସଜନା ଗଛକୁ ଆସି ସାରିଛେ। ସଜନା ଗଛ ଉପରେ ଦେଖୁଥିବେ କେତେ ଉପରେ ଅଛି ସଜନା ପତ୍ର। ଆଜି ଆମେ ଭାଙ୍ଗିବୁ, ଶାଗ କରିବା। ଆଜି ଶାଗ ରାନ୍ଧିବା। ମାମା, କେମିତି ଭାଙ୍ଗିବା ଲୋ? ଡଗି କାଁ ଡଗି? ए डॉगी नहीं है वो, घुसुरी घुसुरी। ये कनु आउच। देख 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 देख। ओ my God, देखो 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 देखो, ये डॉगी नहीं है। पकड़ो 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 पकड़ो। कहाँ जाइयो? डाको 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 डाको, कहाँ जाइयो? ଇଏ ହେଲା ଆମର ସଜନା ଗଛ। ସଜନା ଗଛରୁ ଆମେ ବହୁତ ସାରା ଶାଗ ନେଇଯିବୁ ଏବେ।
ଶାଗଟା ନବୁ କେଇ ରଙ୍ଗ, ସେ କଥାଟା କହ। ଶାଗ ନେଇଯିବୁ ଏଇଖିଣି ମତେ ହିଁ ଚଢ଼ା କରେଇବ। ଆଉ ଓଦା ହେଇଛି, ମୁଁ ଭାଇ ଯିବାର ନାହିଁ।
ଓଦା ହେଇଛି, କିଏ ଚଢ଼ିବ? ମାମର ଗଛ ଚଢ଼ି। ମାମା, ତମେ ଗଛ
ମାମୁନୁ ଚଢ଼େଇ ଦେ, ମାମୁନୁ ଚଢ଼େଇ ଦେ। ମାମୁନୁ, ଶାଗ ଖାଇବୁ ନା? ଯା, ଗଛକୁ ଯା, ପଳା।
ମୋବାଇଲଟା ରଖିଲ। ଶୁଣ, କାନ ମାମୁନକୁ ଏଇ ରଙ୍ଗ କରିକି ଏରକ ଉପରକୁ ଫିଙ୍ଗିଦବ, ମାମୁନୁ ଡାଳ ନେଇଯିବ। ମାମୁନୁ ଯା, ହାତ ବଢ଼ା, ହାତ ବଢ଼ା, ହାତ ବଢ଼ା, ଉପରକୁ ହାତ ବଢ଼ା, ଉପରକୁ ହାତ ବଢ଼ା।
କାର୍ଟୁନ।
ମାମା, ଏଇରୁ ଜମ୍ପ, ଓ ଜମ୍ପ ଜମ୍ପ ଜମ୍ପ। ଏଇ ଏଇଠି ଏଇଠି ଅଛି, ଏଇଠି ଅଛି। ଓ କର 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 କର। ଓ ଡିସ୍, ଓ ଡିସ୍। ହାତ ହାତ ପାଇଲା। ଗଛକୁ ଚଢ଼ିବା।
ମାମା, ଚାଲ ଚାଲ ଚାଲ, ଜଲ୍ଦି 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 ପିଛେଇ ଦିଅ, ପଳେଇ ଯିବା ଉପରକୁ।
ଗଛ ଚଢ଼ି ଯା, ଆଜ ଗଛ ଉପରେ ଚଢ଼। ଗୋଡ଼ ଦେ, ଗୋଡ଼ ଦେ। ହଁ ହଁ, ଗୋଡ଼ ଦେ, ଭଲ ଗୋଡ଼ ଦେ। ଖସରି ହେଉଛି ତାର। ଗୋଡ଼ ଦେ, ଗୋଡ଼ ଦେ, ଗୋଡ଼ ଦେ। ହଁ, ଗଛ ଚଢ଼, ଗଛ ଚଢ଼। ଗଛ ନାହିଁ, ସେ ନାହିଁ ଚଢ଼ି ପାରିବ। ହାଲତ ଖରାପ ହେଇଗଲା। ଚାଲ, ଆଗକୁ ଆଉ ଗଛ।
କହୁଛି ଚଢ଼ି ହେଲାନି।
ଚରି ହେଲାନି, ଏଟା ତ ଚରି ହେଲାନି। ଚାଲ, କଡ଼ି ପତା ନେଇକି ଯିବା। ଆଜ ପାଇଁ ଲଗେଇ ଦେଇଥିଲେ, ଲଗେଇ ଦେଇଥିଲେ ତ ଡାଳରେ ସବୁ ହେଇଛି, ଦେଖୁନ, ଗଛ ନାହିଁ। ଏଇଟା ହବନି, ମୁଁ ଉପାଡ଼ି ଦେବି।
ମାମା, କଡ଼ି ପତା କାଇଁ? ହୁଁ, ଛିଡ଼େ ଦେଇ ଫିଙ୍ଗି ଦେ। ଆଉ ତରକାରୀରେ କିସ ପକେଇବୁ?
ତରକାରୀ ପଡ଼ିବ। ମାମା, ଧରି ଧରି ଘରେ ନେଇକି ଯିବା, ଘରେ ନେଇକି ଯିବା। ମାମୁକୁ ଦେଖେଇ ଦିଅ କଡ଼ି ପତ୍ତା।
କଲି ପତା କହିଦେଇକି ପଳେଇଅଛି। ଇଏ ହେଉଛି କଡ଼ି ପତା ଗଛ।
ଆଜି ବନେଇବା ରାଇତା, ରାଇତାରେ ପଡ଼ିବ ଆଜି। ଓଇ, କୋଉଠି ଯାଉଛୁ? ଧର, ନିଅ। କୋଉଠି ଯାଉଛ? ଏଠି ନିଅ, ନିଅ, ନିଅ।
ତାକୁ ଦେ ନା, ପକେଇଦବ ସେ।
ନା, ମୋ ଝିଅ ବହୁତ ଚାଲାକ, ଧରିକିନା ଘରକୁ ନେଇକି ଯିବ, ଦେଖିବ। ଗାଇସ୍, ଦେଖନ୍ତୁ, ଆଗରୁ ଆମର ଏଇଠି କଚଡ଼ା ରଖନ୍ତି, ରଖିଲା ପରେ ଗାଡ଼ି ଆସିକି ନେଇକି ଯାଏ ଡିପାର୍ଟମେଣ୍ଟ ବାଲା। ଏବେ କ'ଣ ହେଉଛି ନା, କଚଡ଼ା ରଖିଲେ ବହୁତ ସ୍ମେଲ୍ ହେଉଛି, ଇଏ ହେଉଛି, ସେଥିପାଇଁ ଏବେ ଆସିକିନା ଘରୁ ନେଇକି ଯାଉଛନ୍ତି।
ଓ।
ସବୁଠାରୁ
ଓହୋ, ସେଇଠି ଯୋଉ ରଖା ହେଇଛି ବୋଧେ ଏଇଟା ବୋଧେ। ଆମନୁ, चलो ऊपर चलते हैं, चलो।
ସେଥିପାଇଁ ସେ ଅଧା ହିନ୍ଦୀ, ଅଧା ଓଡ଼ିଆ, ଅଧା ଇଂଲିଶ କଥା କହୁଛି।
अच्छा, हमको सिखा रिया है।
ସେ ଫରେନ୍
ତା କୌଣସି ଭାଷା ସେଟ୍ ହଉନି।
ସେ ଫରେନ୍ରୁ ଆଇଛି ନା, ଆସିକି ଇଣ୍ଡିଆରେ ରହିଛି, ଟିକେ ଟିକେ ଅଳ୍ପ ଅଳ୍ପ ହିନ୍ଦୀ ଶିଖୁଛି ଆଉ।
ଟିକେ ମୋ ମାଆଟା ଦେଖି ଅଧା ହିନ୍ଦୀ କହିବ, ଅଧା ଓଡ଼ିଆ କହିବ, ଆଉ ଅଧା ଇଂଲିଶ କହିବ। ହଁ, ଚାଲ ନା ଆଉ ନେଇ।
ମାମି ନାଇଁ।
ତାକୁ ଝୁଲା ଯିବାର ଅଛି, ସେଥିପାଇଁ ସେ ଝୁଲାକୁ ଯିବ ବୋଲିକି ପୁରା ଛାନିଆ ହେଉଛି। ଗୋଟେ କାମ କର, ତମେ ଦୁଇ ଜଣ ଯାଅ, ଝୁଲା ଝୁଲିକି ଆସ, ଆଉ ମୁଁ ଯାଉଛି ରୋଷେଇ କରିବି। ଶାଗ ବି ବନେଇବାର ଅଛି। ଭାଇ ଶାଗ ଆଣିବେ କହିଛି, ଫୋନ୍ କରିଛି। ଶାଗ ତ ଆମର ହାତ ପାଇଲାନି, ହାତ ପାଇଥିଲେ ଅବଶ୍ୟ ଶାଗ ଆମକୁ ଆସିଥାନ୍ତା, ନେଇ ଆସିଥାନ୍ତୁ।
ମାମି ଚାଲୋ।
ଏବେ ମୋ ହଜବେଣ୍ଡକୁ କହିଛି, ସେ ଶାଗ ନେଇକି ଆସିବେ। ମୁଁ ଯାଉଛି ଏବେ ପ୍ରସ୍ତୁତ କରିବି, ରେଡ଼ି କରିବି ସବୁ କିଛି। ଟାଇମ୍ ଲାଗିବ, ଶାଗ ବନେଇବା ପାଇଁ ବହୁତ ଟାଇମ୍ ଲାଗେ, ଟାଇମ୍ ଲାଗିବ। ତୋର କାମ କର, ତାକୁ ନେଇଯା, ଝୁଲା ଝୁଲେଇକି ଆଣ। ରେଡ଼ି ହେଇକି ଆଇଛି ଯେତେବେଳେ, ଆଉ ଘରକୁ ଥୋଡ଼ି ଯିବ ସେ, ବୁଲିବା ପାଇଁ ଯିବ ନା। ଯାଅ ମାମା, ବୁଲିକି ଆସ। ବାଇ, ଯାଅ ତମେ, ବାଇ ବାଇ। ମାମୁନୁ, ମୁଁ ଘରକୁ ଯାଉଛି, ନେଇଯିବୁ ତାକୁ?
ହୁଁ।
ଯା, ମାମୁଁ ସାଙ୍ଗରେ ଯାଅ, ମାମୁଁ ସାଙ୍ଗରେ ଯାଅ, ଝୁଲା ଝୁଇକି ଆସ।
ଆସ, ଯିବା ବୁଲତେ।
ଯା, ସେ ସ୍କୁଲ ପାଖକୁ ନେଇଯିବ, ସ୍କୁଲ ପାଖର। ଆଚ୍ଛା, ସ୍କୁଲ ହଉଥିବ, ଯା ନା, ଏଇଠି ଝୁଲା ଝୁଲେଇ ଦିନିଆ।
ଶାଗ ପାରା ହଉଛି, ମୁଁ ଆଣିପାରିଲିନି। କେଉଁଠୁ ଆଣିଲୁ ଶାଗ?
ଭାଇକୁ ଫୋନ୍ କନି, ଆଣିକି ଦେଇଗଲେ।
ଓ, କେତେ ଆଣିକି ଦେଇଗଲେ? ମୁଁ ଟିକେ ଶୋଇଯାଇଛି, ତମେ ତମର ଶାଗ ଆଣି ସାରିଲଣି।
ଝୁଲା ବି
ତ ଉପରକୁ ଚଢ଼ିକି ଏତେ ବାଟରୁ ନେଇ ଆଇଲେ?
ନା, ଆଉ ଗୋଟେ ଅଫିସରେ ଗଛ ଅଛି, ସେ ଗଛ ବହୁତ ପାଖରେ ଅଛି, ବହୁତ ସୁନ୍ଦର ଶାଗ ହେଇଥାଏ। ଦେଖୁନ, କେଡ଼େ ସୁନ୍ଦର ଶାଗ।
ଆମର ପାଠ ପଢୁଛ? ଖାଲି ବହିଟାକୁ ଧରି ନଟର ଫଟର ପାଠ ପଢ଼ିଆନି। ଭାଇ କହିଲେ ପାଠ ପଢ଼ତେ, ଟିକେ ପାଠ ପଢ଼ିଆନି।
ମାମା ପାଢୁଛି, ମାମା ଦେଖେଇ ଦିଅ, ମୁଁ ପାଢୁଛି।
କ'ଣ ପଢୁଛ ଦେଖିଆ?
ପାଡ଼ି।
ପାଡୁ ପଢୁଛ ନା ମାମୁଁ ପାଡୁଛ?
ପାଡ଼ି।
ସେ ପାଡ଼ିଛି, ସେ ପଢୁନି କିନ୍ତୁ ପାଡୁଛି।
କାମ ପାଡୁଛି, ଏ ଦେଖେଇ ଦିଅ। ତାର ହେଲା ଫ୍ରୁଟ, ଦେଖେଇ ଦିଅ, ମୂଳରୁ ଦେଖାଇ ଦିଅ। ହଁ, କ୍ୱାର୍ଟର। ଏ ହିନ୍ଦୀ ବହି ଜାଣିଛ ତମର? ତମ ଇଏ ବହି କାଢ ହେଲା, ଆପଲ ବହି କାଢ ହେଲା ମାମା, ତମ ଆପଲ ବହି କାଢ ହେଲା। ଏ ଦେଖ, ନମୁ କରୁଛନ୍ତି, ନମୁ କରୁଛନ୍ତି, କରିଦିଅ ତମେ। ଏଟା ତ ପଢି ଆସୁନି, ଏ ବହିଟା କ'ଣ ପାଇଁ ଆଣିଛ ତମେ? ତମେ ଆପଲ ବହି ଆଣିଲନି?
ଆମନୁ, ପାଠ ପଢି ପକ, ପାଠ ପଢି ପକ।
ତାର ଏଖିନି କୋକା କୋଲା ପିଇବାର ଇଚ୍ଛା ହଉଛି।
ୱାଓ। ପୁରା ଶାଗ ପୁରା ଗ୍ରୀନ୍ ଶାଗ ପୁରା ଅଛି, ମସ୍ତ ଶାଗ ପୁରା।
ସେଥିପାଇଁ ସେ ଖାଲି ଶାଗ ଭଲ ଅଛି, ଶାଗ ପୁରା ସୁନ୍ଦର ଭାବେ ଏର ସଫା କରିନେବେ, ଶାଗକୁ ଧୋଇଦେବେ, କାଟି ନେବେ, ତାପରେ ଧୋଇଦେବେ। ଧୋଇକି ପ୍ରଥମେ ମୁଁ ଆଣିଛି, ଶୁଖିଲା ପରେ ଧୋଇଗଲା, ଶୁଖିଗଲା, ଆଣିଛି।
ସେ ପୋକ ଫୋକ ନାହିଁ ନା?
ସାରିଲା ପରେ ଦେଖିକି କରୁଛି ନା, ସଫା ଭାବରେ କରିବ।
ଗୋଟେ ଖନ୍ତରୁ ପୋକ ବାହାରିଲାନି ନା?
ନା, ବାହାରି ନାହିଁ।
ବାହାରି ନାହିଁ। ପାଣି
ଦେଖିକି ସଫା କରୁଥିବେ, ବାରିର ପତ୍ର ପତ୍ର ଖାଲି କାଢ଼ିଦେବେ। ଦେଖୁଥିବେ, ମୁଁ କେମିତି ସଫା କରୁଛି। ସଫା କରିଦେଲେ ତାପରେ ହେଇଯିବ। ଆଉ କ'ଣ, କାଟି ନେବେ, କାଟି ନେଇକି ଧୋଇଦେବେ। ମୁଁ ଆଉ ଥରେ ଧୋଇନେବି। ଆଉ ସଙ୍ଗେ ସାଙ୍ଗେ ଧୋଇବେ, ସଙ୍ଗେ ସାଙ୍ଗେ ରାନ୍ଧିବେ, ନହେଲେ ଟିକେ ପିତା ଲାଗିବ, ରଖିବେନି ବହୁତ ସମୟ। ଧୋଇବେ, କଡ଼ାରେ ପକେଇବେ, ତାହେଲେ ଯାଇକି ପିତା ଲାଗିବ ନାହିଁ।
ଗାଇସ୍, ଦେଖନ୍ତୁ, ଏବେ 12ଟା ହେଇସାରିଲାଣି ଆଉ ମାମୁନୁ ଗାଧେଇକି ପୁରା ରେଡ଼ି ହେଇସାରିଲାଣି। ଦିଦିର ଖାଇବା ପିଇବା ପୁରା ରେଡ଼ି ହେଇସାରିଲାଣି ଆଉ ଭାଇ ଆସିବେ ଅଫିସରୁ, ଖାଇବେ।
ମାମୁଁ ଗାଧେଇ ସାରିଲାଣି, ତୁ କେବଳ ଗାଧେଇ ନାହୁଁ, ଗାଧେଇବୁ ଯା। ମାମା ନିଅ, ମାମା ଏଠି ଆସ। ମାମାଟା ଦେଖ ଯିବେ, ମାମାଟା ଦାଦୁ କରି ଆସିବେ। ଦେଖି ଦେଖି, ମୁଁ ଦେଖି, ଏବେ ଦାଦୁ କରି ଆସିବେ। ତାକୁ ଲାଜ ମାଡୁଛି, ତାକୁ ଲାଜ ଲାଗୁଛି, ସେ ଲୁଚି ଯାଉଛି। ଦେଖ ତୋ ଡ୍ରେସ୍।
ହଉ, ମୁଁ ଯାଏ ଗାଧେଇକି ଆସେ।
ଦେଖ ମାମୁନିର ନ୍ୟୁ ଡ୍ରେସ୍।
ଆମର ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଉ ମାମୁନୁ ଦିଦି।
ନ୍ୟୁ।
ତୋର ତ ସବୁ ଡେଲି ତୋର ଗୋଟେ ଗୋଟେ ନୂଆ।
ସେ ନ୍ୟୁ ପିନ୍ଧିବା, ନ୍ୟୁ ଛଡା ସେ କିଛି ପିନ୍ଧିବନି। ରହିଥା, ଦେଖେଇବ ପିନ୍ଧିକି କେରମ ଦେଖାଯାଉଛି।
ମାମୁନୁ, ତୁ ରେଡ଼ି ହ, ମୁଁ ବି ଯାଉଛି ଗାଧେଇକି ରେଡ଼ି ହେଇକି ଆସେ।
ଦେଖାଅ, ଦେଖାଅ ତାକୁ, ନ ଦେଖେଇକି କେହି ଯାଉଛୁ? ହଁ, ଦେଖ।
କେମିତି ହେଇଛି ତ ନ୍ୟୁ? ଉପରେ ଉପରେ ଠିଆ ହବ।
ଯାହା କହିବ ସବୁ କପି କରିବ।
କହିଦିଅ ନ୍ୟୁ, ମାମୁଁ କହିଦିଅ, ମାମୁଁ କହିଦିଅ ତ ନ୍ୟୁ ଡ୍ରେସ୍ ଏଇଟା। ହଁ, ସେଇଟା ପିନ୍ଧୁଛ ବା ନ୍ୟୁ। ମାମୁଁ ଦେଖ, ମାମୁଁ ଦେଖ, ବାନ୍ଧି ଦଉଛି, ବାନ୍ଧି ଦଉଛି, ବାନ୍ଧି ବାନ୍ଧି, ଏଇଟା ବାନ୍ଧି। ସେ ମିରର ଦେଖୁଛି, ମିରର ଦେଖୁଛି, ତାକୁ ଦେଖାଯାଉନି। ସେ ଘରକୁ ଚାଲ, ମିରର ଦେଖିବ ସେ। ଯାଅ ଯାଅ ଯାଅ, ଆର ଘରକୁ ଯାଅ, ମିରର ଦେଖିବ, ଯାଅ। ଆଉ କିଛି ନ୍ୟୁ ଅଛି ନାହିଁ ତା ଭିତରେ? କାଇଁ ଏଇଟା? ସେ ଡ୍ରେସଟା ପସନ୍ଦ ହେଲାଣି, ସେ ଆଉ ଗୋଟେ ଡ୍ରେସ୍ ଚଏସ୍ କରୁଛି, ଏଇଟା ପିନ୍ଧିବ। ଦେଖନ୍ତୁ କେନ ଚଢ଼ିଛି।
ମାମୁନୁ, କ'ଣ କରୁଛ? ନୂଆ ଡ୍ରେସ୍ ଖୋଜୁଛ ନା?
ଆପଣ ଆସ, ଥାଉ ଥାଉ।
ନାଇଁ ନା ଡ୍ରେସ୍।
ଡ୍ରେସ୍ ଯେଟା ପିନ୍ଧୁଛ ସେଟା ଥାଉ, ଯୋଉଠି ଗଲେ ତଳ ଗଲେ।
ସେଇଟା ପିନ୍ଧ। ସେଇଟା ଥାଉ, ସେଇଟା ଥାଉ, ଏବେ ଘର ପିନ୍ଧ, କାଲିକି ନୂଆ ପିନ୍ଧିବା, ଆଉ ଗୋଟେ ନୂଆ ପିନ୍ଧିବା ଆମର।
ଚାଲ, ଡ୍ରେସିଂ ଟେବୁଲ ଚାଲ, ଡ୍ରେସିଂ ଟେବୁଲ ଚାଲ।
ମୁଁ ଯାଉଛି ଗାଧେଇକି ଆସେ।
ଡ୍ରେସିଂ ଚାଲ, ଡ୍ରେସିଂ ଚାଲ, ସଜ ସଜ ହେଇ କୁକୁ କରି ଚାଲ।
ମାମୁନୁ।
ଷ୍ଟାର୍ଟ।
କ'ଣ ଖାଉଛ? କ'ଣ ଖାଉଛ ତମେ?
ଅଣ୍ଡୁ।
ଅଣ୍ଡୁ ଖାଉଛ? କାଇଁ, ମୁଁ ଖାଇବି ନା? ମୁଁ ଖାଇବି ନା? ମତେ ଦବ ନା?
ଆଜ ଆସ।
ଅଣ୍ଡା ଖାଇ ଦଉଛ, ଆମକୁ ଡାକୁନ, ଲୁଚି ଲୁଚି ଖାଇ ଦଉଛ।
ବସିକି।
ମାମୁଁ, ମୁଁ ତ ଦାଦୁ କରିନି, ମୁଁ କେରମ ଖାଇମି?
ତମେ ଦାଦୁ କରିକି ଆସ, ଅଣ୍ଡା ଭଜା ଆଉ ଡାଲି।
ହଉ ହଉ, ତୁ ଖାଇଦେ, ମୁଁ ଗାଧେଇକି ଆସିନେ ଖାଇମି।
ଜଲ୍ଦି ଗାଧେଇକି ଆସ। ହ୍ୟାଲୋ, ଖାଇବା ଆମର ରେଡ଼ି ହେଇସାରିଛି, ଏବେ ଆମେ ଖାଇବୁ। ଖାଇବାରେ ଅଛି ଏବେ ପୋଟଳ, ନା ନା, କାଙ୍କଡ଼ ଆଳୁ, ମୁଁ କହିଲି ପୋଟଳ ଆଳୁ, କାଙ୍କଡ଼ ଆଳୁ ତରକାରୀ ହେଇଛି, କୁନ୍ଦୁରି ଆଳୁ ଭଜା ହେଇଛି, ଦହି ରାଇତା ହେଇଛି, ଶାଗ ହେଇଛି ଆଉ ଡାଲି ହେଇଛି, ପାପଡ଼ ଅଛି। ଆସନ୍ତୁ ଖାଇବା। ହଁ, ରେଡ଼ି କର, ଷ୍ଟାର୍ଟ।
ତୋର ଷ୍ଟାର୍ଟ କର, ମୁଁ ତ ଖାଇବା।
ତମେ ଆମେ ଅପେକ୍ଷା କର ନାହିଁ ସବୁ।
ଶାଗ ଭଜା କେନ ଅଛି ପୁରା?
ହୁଁ।
ଶାଗ ଭଜା।
ଖାଇ ଦେଖ, ଠିକ ଅଛି ନା?
ହୁଁ, ମସ୍ତ ହେଇଛି।
ମାଙ୍କଡ଼ ଖାଏ କାଙ୍କଡ଼ କଷି, ପଛରେ ଉଳିର ବସି।
ତମେ କାହିଁ ଘରେ ବଇଛ? ତମେ ଯାଉନ ବାଇରେ ବସିବ, ଉଳିରେ ବସିବ। ଉଳା, ଉଳା।
କାଙ୍କଡ଼ ତରକାରୀ।
ବିଲ୍ଡିଂ ପଛରେ ବସିବ ଯାଅ।
କେଶା କିଛି କହିନା କେଶା।
ହୁଁ।
ଦିଦି, ମସ୍ତ ହେଇଛି କାଙ୍କଡ଼ ତରକାରୀ ଆଜି।
ରାଇତା କେମିତି? ରାଇତା, ବୁନ୍ଦି ରାଇତା।
ହୁଁ। ତ ହାତ ରନ୍ଧା ତରକାରୀ ସବୁବେଳେ ମସ୍ତ।
ଏତେ ତାରିଫ କରନି, ମୁଁ ତଳକୁ ଖସି ଆଚ୍ଛା, କ୍ରେଡିଟ୍ ତମେ ନେବ।
ଶିଖିଛି କିଏ? ଶିଖିଛି କିଏ?
କିଛି ନ ଜାଣିଛ କାଙ୍କଡ଼ର କୋଉଠି କଣ କିଆର ଛଡ଼ା ଯାଏ ନା କଣ କରାଯାଏ?
ବାହା ପାଖରୁ ତୋତେ ଦେଇଥିଲା ଖାଇକି ସବୁ ବନେଇଥିଲା ତ ଜଣା ପକାନି।
ଏଇଠି ଆସିକି ଟିକେ ଶିଖିଲାଣି।
ଶିଖିଲାଣି ନୁହେଁ, ଶିଖିଲା ଶିଖିଛି ନା କଣ?
ହୁଁ, ଆଚ୍ଛା କହିଲ, କାଙ୍କଡ଼କୁ ସିଝେଇ ରନ୍ଧାଯାଏ ନା କୋଉର ରନ୍ଧାଯାଏ? କେମିତି କଟାଯାଏ କହୁନ? ତମେ ଶିଖେଇଛ ନା ମତେ।
ସିଝେଇକି ବେଶ, ସିଝେଇକି ରାନ୍ଧିଲେ ବି ହବ, ଭାଜିକି ରାନ୍ଧିଲେ ବି ହବ।
अच्छा।
କାଟନ୍ତି କେନ?
କଣ?
ସେଇଟା ରାନ୍ଧିନେ ବି ହେଇଯିବ।
କାଲି ମୁଁ ସିଝେଇ ଦେଇଦେବି ଗୋଟା ଗୋଟା। ହ୍ୟାଲୋ।
କାଙ୍କଡ଼ କୁରୁମା ଖାଇଛ? ଏବେ ପୋଟଳ କୁରୁମା ଖାଉଛ ନା କାଙ୍କଡ଼ କୁରୁମା ଖାଇଛ?
ହଁ, ଆମର ଗରିବ ଘର, କୋଉଠୁ ଖାଇବା? ଯାହା ତମେ ଶିଖେଇଛ ସେଇଆ ଶିଖିଛେ।
ତ
ଯାଉ ତ ଭାଗ୍ୟ ଭଲ, ଶ୍ୱଶୁର ତ ଶିଖଉଛନ୍ତି। ଗୋଟେ ଗୋଟେ ଶ୍ୱଶୁର ତ ଶାଶୁମାନେ।
ମୋ ଶାଶୁ ବହୁତ ବଢ଼ିଆ। ମୋ ଶାଶୁ ମୋତେ ଶିଖେଇଛନ୍ତି ରାନ୍ଧିବା, କେମିତି ରାନ୍ଧିବା, ଭାଜିବା, ଶାଗ ଖଟିବା, ପିଠା କରିବା, ସବୁ ମୋ ଶାଶୁ ଶିଖେଇଛନ୍ତି।
ସେ କଥା ପରା କହୁଛି, ଭଲ ଶାଶୁ ଗୋଟେ ଗୋଟେ ପଡ଼ିଯାଉଛନ୍ତି ବୋଲି ତମେ ପାର ହେଇଯାଉଛ।
ଆଉ ମୁଁ କ'ଣ ବାହା ହେବି ବୋଲି କହିଥିଲି ନା? ଯିଏ କହିଲେ ପଢ଼ୁଛି ବାଇ ପଢ଼, ବାଇ ପଢ଼ିନି, ଶିଖେଇବେ ନା। ଶିଖିକି ବାହା ହେଇଥିଲେ ଶିଖିନଥାନ୍ତା।
ଯାହା ହଉ, ଶିଖିଗଲୁ, ଭଲ ଭଲ ରାନ୍ଧିକି ଦଉଛୁ ଆଉ।
ଠିକ ଅଛି।
ତରକାରୀ ରାନ୍ଧିବା ଗୋଟେ କଳା, ଜାଣିଛୁ ନା?
ହୁଁ।
ସମସ୍ତେ ହାତ ଦେଖିବୁ, ଢେର ଲୋକ ରାନ୍ଧୁଥିବେ, କିନ୍ତୁ ତରକାରୀ ତାଙ୍କର ଟେଷ୍ଟ ଆସୁଥିବନି, ବୁଝିଲ ନା?
ଆହୁରି କିଛି ଲୋକ ଅଛନ୍ତି, ତାଙ୍କ ହାତରେ ଗୋଟେ ଟେଷ୍ଟ
ଆଚ୍ଛା। ସତ କଥା କୁହ, ତରକାରୀ ଟେଷ୍ଟ ଲାଗୁଛି ନା ଭିଡ଼ିଓ ବନଉଛ ବୋଲି ତମେ କହୁଛ ଭଲ ଲାଗୁଛି ବୋଲି?
ନା, ସତ ଟେଷ୍ଟ ଅଛି।
ଅଛି।
ହୁଁ।
ଚଳିବ।
ତାହେଲେ ମୁହଁଟା ଉପରୁ ଟେକିକି କୁହନି।
ଚଳିବ।
ତରକାରୀ ଦିଦି ପୁରା ଟେଷ୍ଟ ଅଛି। ଦେଖ, ଭିଡ଼ିଓ ବନେଇନେ ଦେଖ, ଭିଡ଼ିଓ ତ ତୁ ବ୍ଲଗ ବନଉଛୁ, ଆମେ କାହିଁ ତୋ ବ୍ଲଗରେ ତୋତେ ଟେକି ଦେଇଯିବା? ଆମର କି ଦରକାର? ନ୍ୟାଚୁରାଲ କଥା କହେ, କାଲିକା ଡେଟ୍ରେ କିଏ ଗୋଟେ ସବସ୍କ୍ରାଇବର ପଳେଇ ଆସିବ ଘରକୁ ଖାଇତେ, ଦେଖିଲା ବେଳକୁ ତୁ ମାନେ ରନ୍ଧା ଶିଖିଥିବୁନି, କେତେ ବଡ଼ ଆମକୁ ଅପମାନ ଲାଗିବନି? ସ୍ୱାମୀଟା ଶିଖେଇଛି, ଦେଖିଲା ବେଳକୁ କିଛି
ଯିଏ ଆସିବ ଆସିବ ଖାଇତେ।
ଯିଏ ଆସିବ ଆସ, ମୁଁ ରାନ୍ଧିକି ଦେଇଦେବି ରେଡି। ସବୁ ଜିନିଷ ମୋର ଚୁଟିକି ବଜେଇକି ରାନ୍ଧିକି ଦେଇଦେବି ତମକୁ।
କମେଣ୍ଟ କରିକି କହିବ କିଏ ଖାଇତେ ଆସିବ।
କମେଣ୍ଟ କର, କରିକି କୁହ କ'ଣ ଖାଇବ, ମୁଁ ରାନ୍ଧିକି ଦେବି।
ଓ, ଫ୍ରିରେ ନା ପଇସା ନେବୁ?
ଫ୍ରିରେ। ମୋ ଭିଡ଼ିଓ ଦେଖ, ମୁଁ ତମକୁ ରାନ୍ଧିକି ଦେବି।
ଦିଦି, ଯଦି ଏ ଭିଡ଼ିଓଟା ମିଲିୟନ ଗଲା, କେତେ ଲୋକ ତୋ ଘରକୁ ଆସିବେ, ଶାଶୁ ଶାଳୀ ପଟର ଦୁନିଆ।
ନା ନା, ସମସ୍ତେ ଆସ, ମୁଁ ଦେବି ଖାଇତେ। ତମେ ନେଇଗଲ, ମୁଁ ଲଙ୍କାଟା ରଖିକି ତମେ ନେଇଗଲ।
ତୁ ତ ଝିଅ ବାହାଘର କରୁଛୁ।
ଖାଇବା ଦେବା ଠାରୁ ପୁଣ୍ୟ କିଛି ଅଛି ନା?
ଓ, ସୋ ନାଇସ୍।
ଖାଇତେ ଦେବା କ'ଣ ବଡ଼ କଥା?
ହୁଁ। ଭଲ।
ମନେ କରିଦେ।
ପାମ୍ପଡ଼, ପାମ୍ପଡ଼।
ପାପଡ଼ ନରମ ହେଇଯାଉଛି, ସେଥିପାଇଁ ପ୍ରଥମେ ପାମ୍ପଡ଼ ମୁଁ ଖାଇଥିଲି।
ପାମ୍ପଡ଼ ମାନେ
ହୁଁ।
ଆଳୁ ପଙ୍ଖା ଚାଲିଛି ନା।
ହୁଁ।
ଅଣ୍ଡାର ଆଗରୁ କେଶରଟା ଖୋଲିଦେଲା, କହିଲା ଏଟା ଆଇଁଷ ନୁହେଁ, ଏଟା ମତେ କହୁଛି।
କହୁଛି କାବୁ ଅଣ୍ଡା ଭିତରଟା ହେଲା ଆଇଁଷ, ଉପରଟା ଆଇଁଷ ନୁହେଁ ସିଝା ଅଣ୍ଡାର। ତ ହଳଦିଆଟା ଖୋଲି ଦେଇ ରଖିଦେଲା, ତମେ ଏଇଟା ଖାଇବୁନି, ଏଇଟା ଖାଇବୁ କହିକି ଖାଇଦେଲା, ଗାଧେଇ ଶୋଇ ପଇଲା। ନା, ଏବେ ଯା ବନ୍ଦ କରିଦେବ। ଜଲ୍ଦି ଯାଆନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ। ଲକ୍ଷେ ସବସ୍କ୍ରାଇବ୍ ହେଇଗଲା ପରେ ଗୋଟେ ଜୋରଦାର ପାର୍ଟି ଦିଆଯିବ। ଘାଣ୍ଟଟେ ହେବ, ଡାଲିଟେ ହେବ, ଖଟାଟେ ହେବ।
ଆଉ ଓଉ ରାଇତା?
ହଁ, ସେଟା ବି ହେବ, ଏକ୍ସେଟ୍ରା ଏକ୍ସେଟ୍ରା ସବୁ ରହିବ।
ଆଚ୍ଛା।
ବାସ୍, ଜଲ୍ଦି ସବସ୍କ୍ରାଇବ୍ ବଢ଼ାନ୍ତୁ। ବଢ଼େଇଲେ ସିନା ଦେଖ। ଦେଖନ୍ତୁ, ମୋତେ ବଢ଼ାନ୍ତୁ, ତାପରେ ଦେଖିବେ ମୁଁ ପାର୍ଟି ଦେବି।
ଓ, ଯଦି ପାର୍ଟି ଖାଇ ସବସ୍କ୍ରାଇବ କରିବ, ନହେଲେ ନାହିଁ।
ଯିଏ ନ କରିବ ସେ ଚାହିଁବ ଉପରେ।
कितने शानदार विचार रखते हैं।
ଥରେ ମୁଁ କହିନି, ଯାଇ କହିନି ତୋ ଭାଇ କହିନି ଆଜି ପୋଟଳ ରନ୍ଧା ହବ, ତତେ ଯାଇ କହିନି କାଙ୍କଡ଼ ରନ୍ଧା ହବ, ପୁଣି ରାନ୍ଧିଲା ବେଳକୁ କହୁଛି ମୁଁ ପୋଟଳ ରାନ୍ଧିଛି।
ହଉ, ଜଲ୍ଦି ଜଲ୍ଦି ଖାଇଦେ। ଖାଇସାରିଲା ପରେ ଟିକେ ଶୋଇବା ଆଉ ଦେଖିବା, ସର୍ଟ ଭିଡ଼ିଓ ଦୁଇ ତିନିଟା ବନେଇବା, କମେଡ଼ି ଭିଡ଼ିଓ, ଟିକେ ଏଣ୍ଟରଟେନମେଣ୍ଟ କରିବା। ଇନଷ୍ଟାଗ୍ରାମରେ ବି ଟିକେ ଆକ୍ଟିଭ ରହିବା। ଦିଦିର ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହାନ୍ତି, ତାହେଲେ ଫଲୋ କରିନେବେ।
ମୁଁ ଏଣ୍ଟରଟେନମେଣ୍ଟ କରେଇବି ତମକୁ ସବୁ। ଜଲ୍ଦି ଜଲ୍ଦି ଫଲୋ କର ମୋତେ।
ଆଉ ସବୁ ଖୋଲିଛନ୍ତି ବୋଧେ ହେଉଛି ଦେଖ।
ନା, ମତେ ଯଦି ଦେଖିବାକୁ ଚାହୁଁଛ, ଯଦି ମୋତେ ଦେଖିବାକୁ ଚାହୁଁଛ, ତାହେଲେ ସବସ୍କ୍ରାଇବ୍ କରିଦେବ, ଫଲୋ କରିଦେବ।
ପାଇଁ? ଦେଖନ୍ତୁ, ଏବେ ଆମର ଖାଇବା ପିଇବା ପୁରା ସରିଯାଇଛି ଆଉ ମୁଁ ଭାବୁଛି ଏବେ ଟିକେ ରେଷ୍ଟ ନେମି। ଆଉ ଦିଦି ତ ଆମର ଏଠି ବାସନ ମାଜୁଛି, କେତେ ମେହନତ କରୁଛି, କେତେ ବାସନ ମାଜୁଛି, ରୋଷେଇ କରି ଦଉଛି, ଭାରି ମେହନତ।
କ୍ରେଡିଟ୍ ତମେ ମାନେ ଦବ, ମୁଁ ଖାଲି ମ୍ୟାନେଜ ଦେଖୁଥିବି।
ଯେଉଁମାନେ ଭିଡ଼ିଓ ଦେଖୁଛ, ଟିକେ ଦିଦିକି ଟିକେ କ୍ରେଡ଼ିଟ୍ ଦେଇଦେବ। ତାର କ୍ରେଡ଼ିଟ୍ ଦରକାର ମୁଁ ଜାଣିନି, ତାର କ୍ରେଡ଼ିଟ୍ ଦରକାର କି କ୍ରେଡ଼ିଟ୍ କାର୍ଡ଼ ଦରକାର ମୁଁ ଜାଣିନି, କିନ୍ତୁ ଯାହା ଦରକାର ଟିକେ କମେଣ୍ଟ ବକ୍ସରେ ଦେଇଦେବ କ୍ରେଡ଼ିଟ୍। ଯାଉଛି ଶୋଇବା।
ମାମୁନି ତ ଟମାଟୋ ସସ୍ ଖାଇବାର ନାହିଁ।
ଦିଦି, ଆଜି ଏତେ ସାରା ସେଲିବ୍ରେସନ କ'ଣ ପାଇଁ?
ଆଜି ମୋର 50 ସବସ୍କ୍ରାଇବର ପୁରା ହେଇଛନ୍ତି।
ସେଥିପାଇଁ ମୁଁ ଖୁସିରେ ଖୁସିରେ ମୁଁ ଏତେ ସବୁ ମଗେଇଛି।
क्या बोला?
କ'ଣ କ'ଣ ମଗେଇଛ ଆମକୁ ଟିକେ କଣ ଦେଖିବା।
ଅଛି ଗୁପଚୁପ, ଗୁପଚୁପ ଅଛି, ପକୋଡ଼ି ଅଛି। ଦେଖନ୍ତୁ, ଘୁଗୁନି ଗୁପଚୁପ ଅଛି, ଘୁଗୁନି ଅଛି ପକୋଡ଼ି ସହିତ ଖାଇବା ପାଇଁ। ଟମାଟୋ ସସ୍ ଲଗେଇ ଖାଉଛି ମୋ ଝିଅ। ଗୁପଚୁପ ଖାଇବା ଆସନ୍ତୁ, ଗୁପଚୁପ ଖାଇବା। ଗୁପଚୁପ ଏଟା ହେଲା ଟାଟାର ଗୁପଚୁପ।
ମତେ ଗୋଟେ।
ଅପେକ୍ଷା, ଅପେକ୍ଷା।
ଗୁପଚୁପ ମୋର ଫେମସ୍ ଗୁପଚୁପ। ଦିଦି, ଆମର ଓଡ଼ିଶାର ହଉଛି ଅଲଗା ପ୍ରକାର ଗୁପଚୁପ ହଉଛି ନା?
ଭଲ ଏଠି
ଏଠି ହଉଛି ଅଲଗା ପ୍ରକାର ଗୁପଚୁପ। ଇଏ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଘୁଗୁନି ପକେଇକି ଗୋଟେ ଅଲଗା ଷ୍ଟାଇଲର ଗୁପଚୁପ। ଫାର୍ଷ୍ଟ ଟାଇମ୍ ଖାଇବୁ, ଗୋଟେ ମଜା ଆସିବ।
ଏଟା ଖାଇଲେ ଟିକେ ଗୋଳେଇ ଦେ ଖଟା ପାଣିଟା, ଟେଷ୍ଟ ପୁରା ମସ୍ତ ଲାଗିବ।
जो पुदीना पानी है, पुदीना ସହିତ ତା ସହିତ ଇଏ ଅଛି।
ଓହୋ। ଦିଦି ଯେନେ ପାଣି ପକେଇଗଲେ ମୁଁ ଭାବିଲି ବୋଧେ ମତେ ଦବ ଖାଇତେ।
क्या बोला तूने?
ନେଇକି ପାଟିରେ ଖାଇଦେଲା। ଗଲା ଏଇନା ଖାଇକି ଦେଖ। ମୁଁ ଭାବିଲି ଆଁ କଲା ବେଳେ ଦେଖିଲା ବେଳକୁ ସିଏ ନେଇକି ପାଟିରେ ପୁରେଇ ସାରିଲାଣି।
मामा, क्या खा रहे हो? सॉस खा रहे हैं? सॉस है?
ୱାଓ।
और टेस्टी।
ବାସ୍, ଟମାଟୋ ସସ୍ ଖାଉଛି।
और टेस्टी, और टेस्टी, टेस्टी।
ଟେଷ୍ଟ ନାହିଁ ଆଉ କେନ ଲାଗୁଛି? ହେଲା ପକୋଡ଼ି।
ଝାଡ଼ଖଣ୍ଡର ଟାଟାର ଗୁପଚୁପ ପୁରା ମସ୍ତ।
ଡାଲି ପକୋଡ଼ି। ମସ୍ତ।
ଏଟା କଣଟା? ଘୁଗୁନି?
ଘୁଗୁନି, ପକୋଡ଼ି ସହିତ ଘୁଗୁନି ଦେଇଛନ୍ତି।
ଓ ମାଇ ଗଡ୍, ଦେଖିବା ଘୁଗୁନି କେମିତି ଟେଷ୍ଟ କରିବା।
ଚାମଚ ଦେଲୁ। ଟେଷ୍ଟ ଅଛି ନା? ଆଳୁ ବେଶୀ ବେଶୀ।
ଗୋଟେ ଖାଦ୍ୟ ମା ଖା ଗୋଟେ।
ମୁଁ ଆଳୁ ଭରିନି।
ମା କିଛି।
ମାମୁନ ଖାଉଛି ପକୁଡ଼ି, ବହୁତ ତୀଖା ହେଇଛି।
ବଢିଆ ଖଟା ପାଣି।
ପ୍ଲେଟଟା ନେଇକି ଦେ ମାମୁନ। ନାଇଁ।
ମାମୁନୁ ସବୁଥିରେ ବୁଡେଇ ଦଉଛି। ଖଟା ପାଣି ନା, ସେଟା ପକୋଡ଼ିଟା ନେଇ ଖଟା ପାଣିରେ ବୁଡେଇ ଦଉଛି, କେତେବେଳେ ଆଟାରେ ବୁଡେଇ ଦଉଛି।
ପାଟି ବୁଡିବ, ପାଟି ବୁଡିବ।
ଖାଇବାର ନାହିଁ କିନ୍ତୁ ନେଇକି ଦେଇ ଦଉଛି, ନେ ବାପା ଖାଅ।
ଆଉ ଆଉ ଆଚ୍ଛା। ପିଲା ମାମୁଁ, ମାମୁଁ ଦେ ମାମୁଁ। କାବୁ କାବୁ କାବୁ। କାବୁ କାବୁ।
କା ପାଇଁ?
ଏଟା ମୋ ପାଇଁ।
କାବୁ କାବୁ କାବୁ।
ନେ ଖା।
ଜବରଦସ୍ତ। Thank you.
ଏଟା ରଖ।
ସବୁ ଖାଇଦବ ତ କାନୁ? ଖାଇବ।
ନା ମାମୁନୁ, କଣ କରୁଛୁ? ସେ କାବୁ ଗୁଡ଼ିକ ଖାଇଦେ, କାବୁ ଗୁଡ଼ିକ ଖାଇଦେ।
ଏଟା ମୋ ହାତରୁ ଦେମି।
ମାମୁଁ।
50 ସବସ୍କ୍ରାଇବର ଦିଦି ପୁରା କରିଦେଇଛି। ଏ ଖୁସିର ଗୋଟେ ଏକାଥର ପାଟିରେ ପୁରା।
Thank you.
Guys, ଯେମିତି ସବସ୍କ୍ରାଇବର ପୁରା ହେଇଛି 70, ସେଇ ରକମ ଆପଣମାନଙ୍କର ଯଦି ସପୋର୍ଟ ରହିଲା ତାହେଲେ 70,000 ବି ମାନେ ପାରେଇଯିବ କିଛି ଦିନ ଭିତରେ, ଜଣା ବି ପଡ଼ିବନି। ସପୋର୍ଟ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଖାସ କରିକି ମାମୁନକୁ ଦେଖିକି ଗୋଟେ ଲାଇକ୍ କରିଦିଅନ୍ତୁ।
ଗୁଲୁ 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 ଗୁଲୁ, ହଁ।
ମାମୁନୁ କହିଦେ ଲାଇକ୍, ଲାଇକ୍, ଲାଇକ୍। ବଡ଼ ଜୋର କୁହ, ହାଟି କୁହ ଲାଇକ୍ ହେରୋ।
ଏଇ ଦେଖ, ଲାଇକ୍।
ହେରୋ ଲାଇକ୍, ଲାଇକ୍। ହେଠି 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 କ୍ୟାମେରା ଦେଖି କୁହ ଲାଇକ୍।
ଲାଇକ୍।
କମେଣ୍ଟ।
Comment.
Subscribe.
Subscribe କହିଦେଇଛି, ସବସ୍କ୍ରାଇବ କମେଣ୍ଟ କରିବ ମତେ ଦେଖି। ହଁ, ଭିଡିଓ ଏବେ ଭିଡିଓ।
ଭିଡ଼ିଓ ଦେଖି ଲାଇକ୍ କରି, କମେଣ୍ଟ କରି, ସବସ୍କ୍ରାଇବ କରି।
ଦୋ ମାଗୁଛୁ ନା, ସବସ୍କ୍ରାଇବ ଟା ସତ କଥା ପଠେଇଦେବେ ନା ଦୋ।
ଯା ମାଗୁଡୁ ଠିକ ଅଛି, ଖାଲ।
ମାମା, ତମେ କିଛି ଖାଅ ଟିକେ। କିଛି ଖାଇବନି? କାଇଁ ଖାଇବନି? ଆରେ, ଏଠି ବ୍ଲଗ ବନ୍ଦ କରିଦେବା। କାଲି କହିଦେବି।
ଗାଇସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଦେଖା ହବା ପୁଣି ଏକ ନୂତନ ଭିଡ଼ିଓରେ, ସେଥିପାଇଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ। ମାମା କର ବାଏ କରିଦିଅ।
ବାଏ।
ବାଏ। ମମି।